ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆସିଯାଇଛି ଗୋଟେ ସୁଇଟ୍ ରେସିପି ନେଇକି, ଯେଉଁଟାକି ବହୁତ କମ୍ ସମୟ ଭିତରେ ବନିଯିବ। ଏଇଟା ଆପଣମାନଙ୍କ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଭଲ ମିଠା କାହାକୁ ବା ଭଲ ନ ଲାଗେ? ତ ସେଇ ମିଠାକୁ ନେଇକି ମୁଁ ଆଜି ଛେନା ଗଜାର ରେସିପିଟି ନେଇକି ଆସିଛି। ତ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଏଇଠି 2 ଲିଟର କ୍ଷୀରକୁ ନେଇଯାଇଛି। ତାକୁ ପ୍ରଥମେ ଫୁଟେଇକି ଟିକେ ମାନେ ଥଣ୍ଡା ହେଇଯାଇଛି। ପୁଣି ତାକୁ ଟିକେ ଗ୍ୟାସ୍ ଅନ୍ କରିକି ଭଲ ଭାବରେ ଗରମ କରିନେବା। ପୁରା ଫୁଲ୍ କ୍ରିମ୍ ବାଲା ଇଏ କ୍ଷୀର, ତାକୁ ଆଉ ଟିକେ ଗରମ କରିକି ତାପରେ ବାକି ସାମଗ୍ରୀ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇଛି। ଏଠି 4ରୁ 5ଟି ଗୁଜୁରାତି ନେଇଛି, 1 କପ୍ ଚିନି, ଗୋଟେ କପ୍ ସରି ଗୋଟେ ସ୍ପୁନ୍ ମାନେ ମଇଦା ନେଇଛି। ନହେଲେ ଆ ଜାଗାରେ ଆପଣମାନେ ସୁଜି ମଧ୍ୟ ନେଇପାରିବେ। ଆଉ ବେଶୀ ମଇଦା ନେବେନି କି ବେଶୀ ସୁଜି ନେବେନି, ନହେଲେ ମିଠା ଯେଉଁ ଛେନା ଗଜାଟା ଟାଣ ହେଇଯିବ। ଆଉ କ୍ଷୀର ଛିଡ଼ାଇବା ପାଇଁକା ଏଠି କିଛି ଭିନେଗାର ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଭିନେଗାର ନେଇକି ତାକୁ 1 2 1 2 ବା 2 ଟି ସ୍ପୁନ୍ ପକାଇଲା ପରେ ଦେଖିଥିବେ ବଢ଼ିଆ ଭାବରେ ଛେନାଟି ଛିଡ଼ିଗଲା। ଆଉ ଏ କ୍ଷୀରଟି ଛିଡ଼ି ଯାଇକି ବଢ଼ିଆ ଭାବରେ ଛେନା ମଧ୍ୟ ବାହାରି ଯାଇଛି। ବହୁତ ବଢ଼ିଆ କ୍ୱାଣ୍ଟିଟିରେ ଛେନା ବାହାରି ଯାଇଛି ଆମର। ତାକୁ ଏବେ ଭଲ ଭାବରେ ମୁଁ ଧୋଇ ନେଇଛି, ତାକୁ ଛାଣିକି ଏମିତି ରଖିଦେଇଛି। ଆପଣମାନେ ଚାହିଁଲେ କପଡ଼ାରେ ମଧ୍ୟ ବାନ୍ଧିକି ରଖିପାରିବେ। ଏଠି ଗୋଟେ କଢ଼େଇରେ ଅଳ୍ପ ଟିକେ ଚିନି ଦେଇକି ତାକୁ କ୍ୟାରାମେଲାଇଜ୍ କରିଦେଲେ ଯେମିତି ଛେନା ଗଜା ଯେମିତି କଲର୍ଟା ଆସେ ସେମିତି ଆସିବ। ତାପରେ ସେଥିରେ ମୁଁ 2 କପ୍ ପାଣି ଦେଇଦେଲି ତାକୁ। ତାପରେ ଯେଉଁ 4ଟି 5ଟି ଯେଉଁ ଗୁଜୁରାତି ରଖିଥିଲି ତାକୁ ଛେଚିକି ମଧ୍ୟ ଦେଇଦେଲି, ଯେମିତି ବଢ଼ିଆ ଭାବରେ ଫୁଟିଯିବ, ବାସ୍ନା ମଧ୍ୟ ଆସିବ ଗୁଜୁରାତିର। ଏବେ ଯେଉଁ ଛେନା ରଖିଥିଲି ଗୋଟେ ପ୍ଲେଟ୍କୁ ନେଇଗଲି, ଥାଳିକୁ। ଯେମିତି ଆମେ ରସଗୋଲା କଲାବେଳେ ଯେମିତି ପାପୁଲି ସାହାଯ୍ୟରେ ଚକଟନ୍ତି, ସେମିତି ଚକଟିକି ତାପରେ ମୁଁ ତାକୁ ଛେନା ଗଜାର ସିଲିଣ୍ଡର ଟାଇପ୍ ସେପ୍ ବା ରସଗୋଲା ସେପ୍, ଯେଉଁ ସେପ୍ ଆପଣମାନେ ଚାହିଁବେ ସେମିତି ଦେଇପାରିବେ। ମୁଁ ଏଇଠି ସ୍କୋୟାର ଟାଇପ୍ର ଟିକେ କରିନେଉଛି। ଆଉ ଚକଟିବା ମୁଁ ଟିକେ ଦେଖେଇ ପାରିଲିନି, ସୁଟ୍ କରିନି। ମୁଁ ଭାବୁଛି ଫୋନ୍ଟା ଅନ୍ ଅଛି, କିନ୍ତୁ ଫୋନ୍ଟା ଅନ୍ ନଥିଲା। ଦେଖିପାରୁଥିବେ ଏଠି ଛୋଟ ଛୋଟ ସାଇଜ୍ରେ କରିଦେଇଛି। ଆଉ ଟିକେ ଚାହିଁଲେ ଆପଣମାନେ ଛୋଟ କରିବେ, କାରଣ ମୁଁ ଟିକେ ଜାଣିପାରିଲିନି। ବେଶୀ ଟିକେ ବଡ଼ କରିଦେବାରୁ ସେ କଡ଼େଇରେ ଫୁଲିକି ପୁରା ସବୁ ଶିରା ସୋକ୍ କରିଦେଇଥିଲା। ଦେଖିପାରୁଥିବେ ପାଣି ଆମର ଶିରା ପାଣିଟା ଏବେ ଟକମକ ଟକମକ କରି ଫୁଟିଲାଣି। ତ ଏବେ ମୁଁ ସେଇଥିରେ ଛେନା ଗଜା ଯେଉଁ ପ୍ରସ୍ତୁତ କରିକି ରଖିଥିଲି ସବୁ ଗଢ଼ିକି ସେଗୁଡ଼ାକ ଆଡ଼୍ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିକି ଉପରକୁ ଉଠି ଆସୁଛି ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। 20 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିଲା ଫୁଟିବା। ଲୋ ଆଞ୍ଚରେ ଭଲ ଭାବରେ ସିଝେଇବେ। ସିଝେଇଲା ପରେ ସେ ଯେଉଁ ଚିନି ଶିରାଟା ଧୀରେ ଧୀରେ ଶୁଖିବ ଆଉ ମିଠାଟା ଯେଉଁ ଉପରକୁ ଆସିବ। ତ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ବି ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ସଫ୍ଟ ବନିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଛେନା ଗଜା ବନେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। କଲର୍ ବି ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ହେଇଛି।